ଆଜି ଦେଢ଼ ମାସ ହେଲାଣି, ଦେଢ଼ ମାସ ହେଲାଣି।
ହୁଁ। ହୁଁ। ଆଚ୍ଛା।
ମା ସିଏ ଜନ୍ମ ଦେଇଛି ସିନା, ହେଲେ କର୍ମ ତ ଦେଇନି। ଆଉ ତା ଭାଗ୍ୟରେ ଯାହା ଭଗବାନ ଲେଖିଛନ୍ତି ତାକୁ ଯେମିତି ସେ କାନ୍ଦି କାନ୍ଦି ଆଦରି ନେଇଛି। ଏ ଦୁଇ ମାଙ୍କ କରୁଣ କାହାଣୀ ଯେତେ ବି କହିଲେ ନିଅଣ୍ଟ ହେବ। ଜଣଙ୍କ ଆଖିରୁ ଲୁହ ଶୁଖିଗଲାଣି, ଆଉ ଜଣେ ତା ଧନକୁ ଏ ବୟସରେ ଲୁହ ଗଡ଼ାଇ ଖୋଜି ଖୋଜି ଥକି ପଡ଼ିଲାଣି। ନା ସେ ଆଖିରୁ ଲୁହ ଶୁଖୁଛି, ନା ତା ପୁଅ ତା ପାଖକୁ ଫେରି ଆସୁଛି।
ଫଟୋ ଧରିକି ଟାଉନ ସାରା ବୁଲୁଛି, ପାଉନି।
ମନେ ପଡ଼ୁଛି?
ହଁ, ମୋ ପୁଅ ବହୁତ, ମୋ ଜୀବନ ବହୁତ ଭଲ ପିଲାଟା।
ହୁଁ। ସେ କେତେ ତମର ଗେହ୍ଲା ପୁଅ ଥିଲା?
ହଁ, ମୁଁ ତାକୁ ସବୁ ପୁଅ ଚାହିଁ ତାକୁ ଭଲ ପାଏ ବହୁତ।
ହଁ, କେତେଟା ପୁଅ ତମର?
ମୋ ଚାରିଟା ପୁଅ।
ହୁଁ। ବୋଲେ କ'ଣ ଗୁହାରି କରିବ ସମସ୍ତଙ୍କୁ?
ଦେଶବାସୀ ସବୁ, ଗୋଟେ ବୁଢ଼ୀ ମାଆର କଷ୍ଟ ଦେଖ, କେତେ ଦୁଃଖ କଷ୍ଟରେ ପୁଅ ପୁତ୍ରକୁ ଖୋଜୁଛି। ଉପାସ ପକ୍ଷେ ମୁଁ ରହିଛି। ମୋ ପୁଅ ଭୋଗ ପ୍ରସାଦ ପାଇଲା ବେଳକୁ ଟିକେ ଟିକେ ଖାଇକି ଜୀବନ ବଞ୍ଚଉଛି। ମୋ ପୁଅ ବି କୋଉଠି ଭୋକ ଉପାସରେ ବୁଲୁଥିବ।
ଆଜ୍ଞା, ଏ ପିଲାଟିକୁ ଦେଖିଛନ୍ତି କି? ଦେଢ଼ ମାସ ହେଲା ଖୋଜୁଛି, ହେଲେ ପାଉନି। ଦେଖିଲେ ଟିକେ ଜଣାଇବେ। ଏମିତି କାନ୍ଦି କାନ୍ଦି ପୁଅର ଫଟୋଟି ଧରି ଲୋକଙ୍କୁ ଦେଖାଉଛି ମା। ନିଜର ନୟନ ପିତୁଳା କାଳେ ଭିଡ଼ ଭିତରେ ମିଳିଯିବ ସେଇଆ ଭାବି ପାଗଳି ପରି ସମସ୍ତଙ୍କୁ ଫଟୋ ଦେଖାଇ ପଚାରୁଛି। ଆଉ କାହାଠୁ କିଛି ଠିକଣା ନ ପାଇବା ପରେ ବାହୁନି ବାହୁନି ଲୁହ ଝରାଇ ଦେଉଛି। ରେଢ଼ାଖୋଲ ଏନ୍ଏସି 8 ନମ୍ବର ୱାର୍ଡ ଗଣେଶ ନଗରର 65 ବର୍ଷୀୟା ବୃଦ୍ଧା ମାଳତୀ ମହାରଣା ଆଜିକୁ ଦେଢ଼ ମାସ ହେବ 36 ବର୍ଷୀୟ ପୁଅ ଆଦିତ୍ୟଙ୍କୁ କୁଆଡ଼େ ହଜେଇ ଦେଇଛନ୍ତି, ଅର୍ଥାତ୍ ସେ କେଉଁଆଡ଼େ ଚାଲି ଯାଇଛନ୍ତି। ଦିନେ ତାଙ୍କ ଗେହ୍ଲା ପୁଅ ଆଦିତ୍ୟ ଆର୍ଟ ଶିକ୍ଷକ ଭାବେ ସ୍କୁଲରେ ଶିକ୍ଷାଦାନ କରୁଥିଲେ। ହେଲେ ହଠାତ୍ ତାଙ୍କର ମାନସିକ ଅବସ୍ଥା ଖରାପ ହେବାରୁ ସେ ଘର ଛାଡ଼ି ଚାଲି ଯାଇଛନ୍ତି।
2 ମାସ ହେଲା ବାହାରିକି ଅଛି। ସେ ପୁଅ 2 ମାସ 3 ମାସ ହେବ ବର୍ତ୍ତମାନ ଘରକୁ ଯାଇଛି। ତା ମାନସିକ ଟିକେ ସମସ୍ୟା ଟିକେ ତାର ଅଛି। ତ ମା, ତାଙ୍କ ମା ଯିଏ, ମାଉସୀ ଯିଏ ହେବେ, ତାଙ୍କୁ ବର୍ତ୍ତମାନ ସବୁଆଡ଼େ ସେ ଖୋଜାଖୋଜି କରୁଛନ୍ତି। ତାଙ୍କ ବନ୍ଧୁବାନ୍ଧବ ଦ୍ୱାରା ବି ଖବର ପଠାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ସଫଳ ମିଳିନି।
ଦୋକାନ ବଜାର।
ଥାନାକୁ ବି ବହୁତ ଥର ଯାଇକି ଗୁହାରି କରିଛନ୍ତି, ଥାନାରୁ କିଛି ଆସିନି ବି, କିଛି ଖବର ଆସିନି।
ଆଉ ଇଏ ହେଉଛି ଆଉ ଜଣେ ହତଭାଗିନୀ ମା। ଅନ୍ତ ଚିରି ସିନା ଜନ୍ମ ଦେଇଛି, ହେଲେ ପୁଅ ପାଦରେ ଲୁହା ଜଞ୍ଜିର ପକାଇବାକୁ ବାଧ୍ୟ ହୋଇଛି। ଘର ରେଢ଼ାଖୋଲ ଏନ୍ଏସି 8 ନମ୍ବର ୱାର୍ଡ ନୂଆସାହିରେ। 55 ବର୍ଷୀୟ ମା ଗୀତା ବନଛୋର ଦୀର୍ଘ 3 ବର୍ଷ ହେବ ପୁଅ ଜିତୁର ଯତ୍ନ ଏମିତି ନେଇ ଆସୁଛନ୍ତି। ପୁଅ ମାନସିକ ରୋଗରେ ପୀଡ଼ିତ ହେବା ପରେ ତାକୁ ଘରେ ବାନ୍ଧି ଖୁଆଇ ପିଆଇ ଦେଇ କାମକୁ ବାହାରି ଯାଆନ୍ତି। ଏଣେ ତେଣେ ମୂଲମଜୁରୀ ଲାଗି ଯାହା ପଇସା ଆଣନ୍ତି ସେଥିରେ ପରିବାର ଚଳାନ୍ତି, ଆଉ ଔଷଧ ଖର୍ଚ୍ଚ ବି ଉଠାନ୍ତି। କିନ୍ତୁ ପୁଅର ଅଧିକ ଚିକିତ୍ସା ପାଇଁ ଆଉ ତାଙ୍କ ପକ୍ଷେ ସମ୍ଭବପର ନୁହେଁ।
ତ ଠିକ୍ ନାଇଁ ରହୁ, ପିଟା ମରା କରୁଛି, ରୋଷେଇ କରିକି ଖୁଆଇ ପିଆଇ ନାଇଁ ଦଉ।
ହୁଁ। ବୋଲେ କେମିତି କରୁଛ ତମେ, ଚଳୁଛ କେମିତି?
କେନେ ଏଇନା ସେନା ରହିକି ଦୁଇ ବୁଢ଼ା ବୁଢ଼ୀ ଦିନ କଟଉଛୁ ବାହାରେ ରହିକିରି।
ହୁଁ। ହୁଁ।
ବାବୁ ଘର ମାନେ କାମ କରୁଛି, ଆଡ଼ୁ ହେଲେ ଆମେ ନହେଲେ ଖାଏ, ନହେଲେ ବି ନାହିଁ, ଏମିତି ଶୋଇ ପଡ଼ୁଛି ଏବେ ବି।
କେନେ କେନେ କାମ କରୁଛ ଏବେ ଯାଇକି, ସବୁ ଯାଇକିରି କେନେ କେତେ ଦିନ ଖାଇ?
କାମ ତା ଓକିଲ ଘରେ କରୁଛେଁ, ଆଉ ସେ ହେନ ଦେଇସନ୍ 1500, ଆଉ ସେ ଆଉ ଗୋଟେ ଘରେ କରୁଛି ଯେ 1000 ଟଙ୍କା, ହେଟା ଲୋନ୍ ଆଡ଼େ ଦଉଛି।
ହଁ, କେତେ ଟଙ୍କା ପାଉଛ, କେମିତି ଚଳୁଛ? ହୁଁ। ବୋଲେ ପୁଅର ଔଷଧ ଉଷା କାଁ ହେଲା ନାଇଁ ଦେବା?
ପୁଅର ମେଡ଼ିସିନ କିଛି ନାହିଁ, ପଇସା ପତ୍ର ନାହିଁ ଆଜ୍ଞା।
ବୋଲେ କେମିତି ଏବେ କେତେ ବର୍ଷ ହେଲାଣି ବନ୍ଦ ହେଲା ମେଡ଼ିସିନ?
ମେଡ଼ିସିନ ପୁରା ଲକଡାଉନ୍ ଯାକ ଏଟା ଖୁଆଇଲି କଲି, ଲକଡାଉନ୍ ଆଗରୁ ଏମିତି ହେଲା।
ଏବେ ପିଲା କେମିତି କରି ରଖୁଛ?
ବର୍ଷେ 2 ବର୍ଷ ହେଇଗଲାନ ଏଇଟା। ଆଉ ତାକୁ ବନ୍ଧା ହେଇଛି, ପଳେଇଥିଲା ବାହାରେ ମଝିରେ, ନାଇଁ ବାନ୍ଧି ଯେ ଭାଗୁଥିଲା।
ଏହି ଦୁଇଟି ଦୁଃଖୀ ପରିବାରର ସମସ୍ୟାକୁ ନେଇ ଆମେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲୁ। ପୁଅମାନଙ୍କର ଚିକିତ୍ସା ସହିତ ହଜିଲା ପୁଅ କିଭଳି ମିଳିବ ସେଥିପାଇଁ ପୋଲିସ ସହ ଆଲୋଚନା କରି ପଦକ୍ଷେପ ନେବୁ ବୋଲି କହିଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
ନମ୍ବର ୱାର୍ଡ଼ରେ ମାନେ 2-3 ଜଣ ତ ମେଣ୍ଟାଲ କେସ୍ ଅଛନ୍ତି, ଆଉ ସେଥିପାଇଁ ଆମର ଏନ୍ଏସି ଥ୍ରୋରୁ ଆମେ ଯେକୌଣସି ପ୍ରକାର ବ୍ୟବସ୍ଥା କରିବୁ ସେମାନଙ୍କର ଟ୍ରିଟମେଣ୍ଟ କରିବା ପାଇଁ।
ସାର୍, ଏଭଳି ଅବସ୍ଥାରେ ଯେଉଁ ପରିବାର ରହିଛନ୍ତି, ଦୁଇଟି ବୁଢ଼ୀ ମା ଭିନ୍ନ ଭିନ୍ନ ପରିବାରର କଷ୍ଟରେ ଚଳୁଛନ୍ତି। ଖୋଜୁଛି ଗୋଟେ ପୁଅ ପାଇଁ ତା ମା ଖୋଜୁଛି, ଆଉ ଗୋଟେ ହେଲା ଶିକୁଳିରେ ବନ୍ଧା ହେଇଛି। ଶିକୁଳି ବାଲାକୁ କେମିତି ସାହାଯ୍ୟ କରାଯିବ, ଶିକୁଳିରେ ଯେଉଁ ବନ୍ଧା ହେଇଛି?
ସରକାରୀ ସାହାଯ୍ୟ ଆମେ ମାନେ ହେଲ୍ଥ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିକିରି ଆମେ ସେ ସେମିତି କେମିତି ସେ ଉପଯୁକ୍ତ ଚିକିତ୍ସା ପାଇବ, ତା'ର ନିହାତି ବନ୍ଦୋବସ୍ତ ଆମେ କରିବୁ।
ଆଉ ଯେଉଁ ପିଲାଟି ସାର୍ ନିଖୋଜ ହେଇଯାଇଛି ବର୍ତ୍ତମାନ ମେଣ୍ଟାଲି ଅବସ୍ଥାରେ, ତାକୁ ଆମେ କେମିତି ଖୋଜିକି ପାଇବା ସାର୍? କେମିତି ଯେଉଁ ଗୋଟେ ପରିବାର ଆଉ ଗୋଟେ ପରିବାରର?
ସେଇଟା ବି ଆମେ ତା'ର ବ୍ୟବସ୍ଥା କରିବା, ଆଉ ଯେମିତି ହଉ ଆମେ ପୋଲିସକୁ ଖବର ଦେଇ ତା'ର ଖୋଜିବା ପାଇଁ ବ୍ୟବସ୍ଥା କରିବା।
ଅଭିଶପ୍ତ ଜୀବନ ବଞ୍ଚୁଥିବା ଏହି ଦୁଇଟି ପରିବାରର ଦୁଃଖର କାହାଣୀରେ ସରକାର ପଦକ୍ଷେପ ଗ୍ରହଣ କରି ସହଯୋଗର ହାତ ବଢ଼ାଇଲେ ଏ ଦୁଇ ମାଙ୍କର କୋଳ ପୂରି ଉଠନ୍ତା। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।